ଜଗନ୍ନାଥ ସାହିତ୍ୟ ସମାଜର ଉତ୍କଳ ଗୌରବ ମଧୁସୂଦନ ଦାସସ୍କୃତି ସନ୍ଧ୍ୟା ଖପୁରିଆ ଶିଳ୍ପାଞ୍ଚଳସ୍ଥିତ ଓଇଆ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ପ୍ରସନ୍ନ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ରଞ୍ଜିତା ନାୟକ। ସେ ତାଙ୍କ ବକ୍ତବ୍ୟରେ ମଧୁବାବୁଙ୍କୁ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ଯୁଦ୍ଧର ମହାରଥୀ ଭାବରେ ବର୍ଣ୍ଣନା କରିଥିଲେ। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ଭାବରେ ସେ ଓଡ଼ିଆ ଜାତିର ପରିଚୟ ସୃଷ୍ଟି କରିଥିଲେ। ସଭାପତି ଶ୍ରୀ ଜେନା ମଧୁବାବୁଙ୍କ ଦେଶପ୍ରେମର ପଟାନ୍ତର ନାହିଁ ବୋଲି କହିଥିଲେ। ତାଙ୍କ ବିନା ଓଡ଼ିଆ ଜାତିର ପରିକଳ୍ପନା କରାଯାଇ ନପାରେ। ସମ୍ମାନିତ ଅତିଥି ପ୍ରଫେସର ଡକ୍ଟର ଅକ୍ଷୟ କୁମାର ସ୍ୱାଇଁ ମଧୁବାବୁ କିପରି ଇଂରେଜ ଶାସନ ବିରୋଧରେ ଲଢ଼ି ଓଡ଼ିଆ ସ୍ୱାଭିମାନ ବଜାୟ ରଖିଥିଲେ, ତାହା ବର୍ଣ୍ଣନା କରିଥିଲେ। ତାଙ୍କ ଜୟନ୍ତୀକୁ ଜାତୀୟ ମାନ୍ୟତା ଦେଇ ପାଳନ କରିବାକୁ ଦାବି ଉପସ୍ଥାପନ କରିଥିଲେ। ଡାକ୍ତର ସୁଦର୍ଶନ ପଟ୍ଟନାୟକ ମଧୁବାବୁଙ୍କୁ ପ୍ରବାଦ ପୁରୁଷ ଭାବରେ ବର୍ଣ୍ଣନା କରିଥିଲେ। ଉପଦେଷ୍ଟା ବିବେକାନନ୍ଦ ସାହୁ ମଧୁବାବୁ କିପରି ଓଡ଼ିଆ ଜାତିକୁ ସଂଗଠିତ କରି ରଖୁଥିଲେ, ତାହା ବର୍ଣ୍ଣନା କରିଥିଲେ। ସମ୍ପାଦିକା ନିର୍ମଳା ସ୍ୱାଇଁ କହିଥିଲେ ଯେ ମଧୁବାବୁଙ୍କୁ ଯେତେ ସମ୍ମାନରେ ଭୂଷିତ କଲେ ବି କମ୍ ହେବ ଓ ଓଡ଼ିଆ ଜାତି ତାଙ୍କ ନିକଟରେ ଚିରଋଣୀ ହୋଇ ରହିବ। ପ୍ରଥମ ଅଧିବେଶନରେ କବି ସମ୍ମିଳନୀରେ ସଭାପତିତ୍ୱ କରିଥିଲେ ପ୍ରଫେସର ସୁଭାଷ ଚନ୍ଦ୍ର ଦ୍ୱିବେଦୀ ଓ କବିତା ପାଠ ଉତ୍ସବକୁ ସଂଯୋଜନା କରିଥିଲେ ଡକ୍ଟର ବସନ୍ତ ନନ୍ଦ, ତନୁପମା ପରିଡ଼ା, ମୀନାକ୍ଷୀ ପଣ୍ଡା ଓ ଗୀତାଞ୍ଜଳି ଗୋଷ୍ଠୀ। ପ୍ରମୋଦ କୁମାର ଜେନା ସ୍ୱାଗତ ଭାଷଣ ଦେଇଥିବା ବେଳେ ସୁଭାଷ ଚନ୍ଦ୍ର ମହାନ୍ତି ଅତିଥି ପରିଚୟ ଦେଇଥିଲେ ଓ ଅଖିଳ ରଞ୍ଜନ ଦାସ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ମୈତ୍ରୀଭୂଷଣ ଖୁଣ୍ଟିଆ, ନିକୁଞ୍ଜ ପଟ୍ଟନାୟକ, ସୁଭାଷ ରାଉତରାୟ, ପ୍ରଫେସର ଡାଳପି ଚୌଧୁରୀ, ବେଣୁଧର ବାରିକ, ଛବିରାମ ସେଠୀ, ମିନତୀ ମହାପାତ୍ର, ଶର୍ମିଷ୍ଠା ମହାପାତ୍ର, ଗୋପା ଦାସ, ଡକ୍ଟର ରଶ୍ମି କର, ବିଶ୍ୱମିତ୍ରା ମିଶ୍ର, ମହେନ୍ଦ୍ର ମହାପାତ୍ର, ଶାନ୍ତନୁ କୁମାର ସ୍ୱାଇଁ, ନିବେଦିତା ମହାନ୍ତି, ନମିତା ମହାନ୍ତି, ସ୍ନେହଲତା ଦ୍ୱିବେଦୀ, କୁନିଲତା ତ୍ରିପାଠୀ, ସୁରେନ୍ଦ୍ର ମହାପାତ୍ର ପ୍ରମୁଖ ଶତାଧିକ ସାହିତ୍ୟିକ ଓ ବୁଦ୍ଧିଜୀବୀ ଯୋଗଦେଇ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ହଁ, ମୁଁ ଅଖିଳ ରଞ୍ଜନ ଦାସ ସାମନ୍ତରାୟ, ଆଉ ଇଏ ଜଗନ୍ନାଥ ସାହିତ୍ୟ ସମାଜର ମୁଁ କେସିୟର ଅଛି।
ମଧୁ ସ୍ମୃତି ଉପରେ ଯେଉଁ ଆଲୋଚନା ଚକ୍ର ସ୍ମୃତି ସଭା, ତା ଉପରେ କ'ଣ କହିବେ?
ହଁ, ମଧୁବାବୁ ଜଣେ ଜାତୀୟ କବି ଥିଲେ ଏବଂ ୟାକୁ ସୁଧାରିବା ପାଇଁ ଓଡ଼ିଶାର ଅନେକ ଭାବରେ ତାଙ୍କର ଭୂମିକା ବହୁତ ବେଶୀ ଥିଲା। ସେଇ କାରଣ ପାଇଁ ଆଜି ଆମେ ବିଭିନ୍ନ ଇଏରେ ସେଇଟା ଆଲୋଚନା କରିବୁ ସମସ୍ତେ ବିଶେଷ ଭାବରେ।
ଆଜି କେତୋଟି କବିତା ଆସିଛି ଆପଣଙ୍କ ହାତକୁ?
ବର୍ତ୍ତମାନ ପ୍ରାୟ 55 ଖଣ୍ଡ କବିତା ଆସିଛି।
ସେ କବିତା ଗୁଡ଼ିକ କାହା ଉପରେ ସବୁ ଆଲୋଚନା ଲେଖା?
ସବୁ ଯାକ ତ କବିତା ମୁଁ ଷ୍ଟଡି କରିନି କିମ୍ବା ଇଏ କରିନି। ସେମାନେ ଯେ ପଢ଼ୁଛନ୍ତି ଷ୍ଟେଜରେ ବିଭିନ୍ନ ବିଭିନ୍ନ ପ୍ରକାରର କବିତା, ଦେଶାତ୍ମବୋଧକ, କେଉଁଟା ମାନେ ପ୍ରେମଜନିତ ଏବଂ ଏସବୁ ବିଭିନ୍ନ ଇଏରେ ଜାତୀୟତା ଭାବ ନେଇକରି କେତେକ।
ଆମର ଓଡ଼ିଆ କିନ୍ତୁ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ତାର ଦୁର୍ଦିନ ଅବସ୍ଥା କାହିଁକି?
ନାଇଁ, ଦୁର୍ଦିନ ଅବସ୍ଥା ମାନେ ତା ପ୍ରତି ଏତେ ବେଶୀ ଯେହେତୁ ଧ୍ୟାନ ଦିଆଯାଉ ନାହିଁ, ତାକୁ ଦେବା ପାଇଁ ଆମମାନଙ୍କର ଲକ୍ଷ୍ୟ, ଆମେ ସେଇଟା ରହିଛୁ।
କ'ଣ କି କି ସବୁ ପଦକ୍ଷେପ ନେଇଛନ୍ତି? ଏଇଭଳି କାର୍ଯ୍ୟକ୍ରମ କରିବା କରୁଛନ୍ତି ନା ଆଉ କ'ଣ?
ଆହୁରି ବହୁତ ଇଏ ବି କରିଛୁ। କୋଭିଡ଼ ସମୟରେ ଆମେ ତ ଲୋକଙ୍କୁ ନିଜ ଭିତରେ ଚାନ୍ଦା କରିକି ଆଣିକିରି ସବୁ ଦେଇଥିଲୁ।
ସେ ତ ସମାଜ ସେବା, ଏଟା ସାହିତ୍ୟ ପାଇଁ କ'ଣ କ'ଣ ସବୁ କରିଛନ୍ତି?
ହଁ, ସାହିତ୍ୟ ପାଇଁ।
ଅଛି ବେଣୁଧର ବାରିକ। ମୁଁ ଜଣେ ରିଟାୟାର୍ଡ଼ ବ୍ୟାଙ୍କ ମ୍ୟାନେଜର। ମୁଁ ଜଗନ୍ନାଥ ସାହିତ୍ୟ ସମାଜର ଜଣେ ଏକ୍ଜିକ୍ୟୁଟିଭ୍ ମେମ୍ବର ଏବଂ ଆଜି ଯେଉଁ ବର୍ତ୍ତମାନ ଆମର କବିତା ସମ୍ମିଳନୀ ଚାଲିଛି, ବହୁତ କବି, କବୟିତ୍ରୀ, କବିମାନେ ନିଜ ଅନ୍ତରର ମାନେ ଫିଲିଙ୍ଗକୁ ସେମାନେ ପରିପ୍ରକାଶ କରୁଛନ୍ତି। ଏବେ ଏବେ କବିତା ପାଠ କଲେ ଯେଉଁ ସିନ୍ଦୁରର ପ୍ରତିଶୋଧ ଏବଂ ଏଇଟା ବର୍ତ୍ତମାନ ଆମ ଦେଶର ମାନ ଇଜ୍ଜତର ଉପରେ ନିର୍ଭର କରୁଥିଲା ଏବଂ ଆମ ସୈନ୍ୟମାନେ ଯେଉଁପରି ଭାବରେ ତାର ପ୍ରତିଶୋଧ ନେଲେ, ତାକୁ କବି ଓ କବୟିତ୍ରୀମାନେ ବହୁତ ଉଚ୍ଚ କୋଟିରରେ ତାକୁ ଲୋକଲୋଚନକୁ ଆଣିଛନ୍ତି। ଏବଂ ଆମର ସମାଜ ବର୍ତ୍ତମାନ ଯେଉଁ ପ୍ରକାର ଦୁର୍ନୀତି ଦୁର୍ଗତି ସହିତ ଗତି କରୁଛି, ଏହାକୁ ବାଟକୁ ଆଣିବା ପାଇଁ କବି କବୟିତ୍ରୀମାନଙ୍କର ଲେଖନୀ ମୁନରେ ତାହା ହିଁ ସମ୍ଭବ। ଏବଂ ଦେଖିବାକୁ ଗଲେ ଜଗନ୍ନାଥ ସାହିତ୍ୟ ସମାଜର ସବୁ ଲେଖକ ଲେଖିକାମାନେ କେମିତି।
ନୂତନ ଦିଗ୍ଦର୍ଶନ ଦେବେ ସମାଜକୁ, ସେଥିପାଇଁ ସମସ୍ତେ ଚେଷ୍ଟିତ।
ମୋ ନାଁ ନିକୁଞ୍ଜ ପଟ୍ଟନାୟକ। ମୁଁ ଜଣେ ଅବସରପ୍ରାପ୍ତ ଅଫିସର। ଜଗନ୍ନାଥ ସାହିତ୍ୟ ସଂସଦର ମୁଁ ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଅଛି।
ଆଜି ଯେଉଁ ମଧୁବାବୁଙ୍କ ଉପରେ ଗୋଟେ ଆଲୋଚନା ସଭା, ତାଙ୍କ ଉପରେ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ଆଜି କବିତା ପାଠୋତ୍ସବ ସାଙ୍ଗେ ସାଙ୍ଗେ ମଧୁ ସ୍ମୃତି ସନ୍ଧ୍ୟାର ଏ ଆଲୋଚନା ହେଉଛି। ମଧୁବାବୁଙ୍କ କଥା ଉପରେ ସମସ୍ତେ ଜାଣିଛନ୍ତି, ତେଣୁ ମୋର କିଛି କହିବାର ନାହିଁ ଏଥିରେ। ମଧୁବାବୁ ଯେ ଓଡ଼ିଶାର ନବନିର୍ମାଣ କରିଥିଲେ, ସେ ଥିଲେ। ତେଣୁ ମଧୁବାବୁଙ୍କ ଉପରେ ଆଉ କିଛି କହିବାର ଦରକାର।